ଜଗତସିଂହପୁର ନାଉଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରଘୁନାଥପୁର ବ୍ଲକ ପାଟେଣୀ ଗାଁ ସ୍ଥିତ ପୈତୃକ ଘର, ଅଫିସ, ଶ୍ୱଶୁର ଘର ଆଦି ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବାବେଳେ ଭଞ୍ଜକିଶୋର 3,02,95,000 ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଗତ 12 ଅଗଷ୍ଟରେ ଭଞ୍ଜକିଶୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ଇଏ ବଡ଼ ଖବର ରହୁଛି ଯେ ଜଗତସିଂହପୁର ନାଉଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ରଘୁନାଥପୁର ବ୍ଲକ ପାଟଣୀ ଗାଁ ସ୍ଥିତ ପୈତୃକ ଘର ସହିତ ଅଫିସ, ଶ୍ୱଶୁର ଘର, ଏମିତିକି ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବୁଙ୍କ ନାଁରେ 3,02,95,000 ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ରହିଥିଲା ଏବଂ ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା, କାରଣ ଯେତେବେଳେ ଏ ଅଭିଯୋଗ 12 ଅଗଷ୍ଟରେ ଆସିଥିଲା, ସେତେବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ ଯିଏକି ଗିରଫ ହୋଇଛନ୍ତି ଏବଂ ଯାହାଙ୍କ ନାଁରେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ମନୋଜ ଦାସ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ସବୁଠୁ ସାଂଘାତିକ କଥା ହେଉଛି ଲକ୍ଷେ କି 2 ଲକ୍ଷ ନୁହେଁ, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘପଲାତି କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏବେ ବି ବର୍ତ୍ତମାନ ରେଡ୍ ଜାରି ରହିଛି।
ହଁ, ଦେଖନ୍ତୁ ନଳିନୀ, ଇଏ ଭଞ୍ଜକିଶୋର ବେହେରା, ତାଙ୍କର ପୈତୃକ ଘର ଇଏ ରଘୁନାଥପୁର ବ୍ଲକର ପାଟେଣୀ ଗାଁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି, ରେଡ୍ ଚାଲିଛି ଏବଂ ଏ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ତାଙ୍କର ୫ଟି, ଯାହା ସୂଚନା ମିଳିଛି, ୫ଟି ଜାଗାରେ ଏକକାଳୀନ ଚଢ଼ଉ ହେଉଛି। ତାଙ୍କର ପାଟେଣୀ ଗାଁର ୨ଟି ଯୋଉ ରହିଛି ଘର, ପୈତୃକ ଘର ଏବଂ ତା ସହିତ ତାଙ୍କର ନାଉଗାଁ ସ୍ଥିତ କାର୍ଯ୍ୟାଳୟ ଏବଂ ତା ସହିତ ଆଉ ୨ଟି ସ୍ଥାନରେ, ମୋଟ ୫ଟି ସ୍ଥାନରେ ଚଢ଼ଉ ହେଉଛି ବୋଲି ଯାହା ସୂଚନା ମିଳିଛି। ଏବଂ ଏବେ ଅନେକ ବ୍ୟାଙ୍କ ପାସବୁକ୍, ATM ଏବଂ ତା ସହିତ LIC bond ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣ ଏ ତାଜା ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଯାଞ୍ଚ ଚାଲିଛି ଏବଂ ଭଞ୍ଜକିଶୋର ବେହେରା ଯେ କି ତିର୍ତ୍ତୋଲରେ ଯେତେବେଳେ ବରିଷ୍ଠ ରାଜସ୍ୱ ସହାୟକ ଥିଲେ ଏବଂ କିଛି ଦିନ ମଧ୍ୟ ବିଡିଓଙ୍କ ଦାୟିତ୍ୱରେ ଥିଲେ, ତେଣୁ ସେତେବେଳେ ଭଞ୍ଜକିଶୋର ବେହେରା ଏବଂ ଏକ୍ସ ପିଓ ନାଉଗାଁର ଯେ ପ୍ରଦୀପ୍ତ ମଲ୍ଲିକ ଏବଂ ଆଉ ଜଣେ ହେଉଛନ୍ତି ରାଜଦୀପ ହାଂସଦା। ରାଜଦୀପ ହାଂସଦା ଏବେ ମୃତ ଏବଂ ଏ ଦୁଇ ଜଣ ଯେ କି ପାଖାପାଖି 3,02,95,000 ଟଙ୍କା 2011ରୁ 2022 ମସିହା ଭିତରେ ହେରଫେର କରିଥିଲେ। ଏବଂ ଏ ଘଟଣା ଜଣାପଡ଼ିବା ପରେ ଭଞ୍ଜକିଶୋର ଏବଂ ପ୍ରଦୀପ୍ତ ମଲ୍ଲିକଙ୍କୁ ଗତ 12 ତାରିଖ ଦିନ ଭିଜିଲାନ୍ସ ଗିରଫ କରିଥିଲା ଏବଂ ଏବେ ତାଙ୍କର ୫ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଏବଂ ତା ସହିତ ତାଙ୍କର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାଙ୍କର ଜଗତସିଂହପୁର ଜିଲ୍ଲାର ପାଟେଣୀ ଗାଁ, ଯୋଉଟାକି ରଘୁନାଥପୁର ବ୍ଲକର ପାଟେଣୀ ଗାଁର ତାଙ୍କର ଘର ଏବଂ ଏ ଗାଁରେ ତାଙ୍କର ୨ଟି ସ୍ଥାନରେ ଘର ଅଛି, ୨ଟି ଯାକରେ ମଧ୍ୟ ଚଢ଼ଉ କରାଯାଉଛି। ଏପଟର ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଏତିକି ଅନେକ ଯେ କି ଗଦା ଗଦା LIC bond ରହିଛି, ବିଭିନ୍ନ ଜରୁରୀ କାଗଜପତ୍ର ରହିଛି, ଜମି ପଟ୍ଟା ରହିଛି ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଛି ଏବଂ ଅନେକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି। ଏପଟରେ ମଧ୍ୟ ଏ ଦୃଶ୍ୟ ଦେଖିବେ, ଭିଜିଲାନ୍ସ ଟିମ୍ ପୁରା ଦମରେ ଯେ କି ସବୁ ଜିନିଷ ଗୁଡ଼ିକ ଯାଞ୍ଚ କରୁଛନ୍ତି ଏବଂ ଅନେକ ATM card ମଧ୍ୟ ଆପଣ ଏପଟ ଟିକେ ଦେଖେଇବେ, ବହୁତ ATM card ମଧ୍ୟ ରହିଛି ତାଙ୍କ ନାଁରେ, ତାଙ୍କର ପରିବାର ଲୋକଙ୍କ ନାଁରେ। ଏଇ ଯୋଉ ଡକୁମେଣ୍ଟସ ଗୁଡ଼ିକ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଇଏ ଗୋଟେ ଯଦି ଦେଖିବା ତାହେଲେ ଦୀର୍ଘ ବର୍ଷ ହେଲା, ପାଖାପାଖି 10 ବର୍ଷ ହେଲା ଏମାନେ 3 କୋଟି 2 ଲକ୍ଷ ଟଙ୍କା ହେରଫେର କରିଥିଲେ। ତେବେ ଏତେବେଳ ପର୍ଯ୍ୟନ୍ତ ତାଙ୍କର କୌଣସି ମଧ୍ୟ ସନ୍ଧାନ ମିଳିନଥିଲା ସେମାନେ କିଭଳି ଭାବରେ ହେରଫେର କରୁଛନ୍ତି। ମ୍ୟାଡାମ, ଏବେ ମ୍ୟାଡାମ ଟିକେ ରେଡ୍ କେମିତି ଚାଲିଛି, କଣ ସବୁ ଜବତ ହେଲାଣି ଏତେବେଳ ପର୍ଯ୍ୟନ୍ତ?
ଆମର ତ ସର୍ଚ୍ଚ ଚାଲିଛି ଏବେ, ଡିଟେଲ ଆପଣଙ୍କୁ ସବୁ ସରିଲା ପରେ ଆପଣଙ୍କୁ।
କେତୋଟି ସ୍ଥାନରେ?
ଆଜ୍ଞା, ୬ଟା ଜାଗାରେ।
ଇଏ ତ 12 ତାରିଖରୁ ଗିରଫ ହେଇଛନ୍ତି। ଆଜି ଭଞ୍ଜକିଶୋର ବେହେରାଙ୍କ ସହିତ ସେ ଯେ ପ୍ରଦୀପ୍ତ ମଲ୍ଲିକ, ତାଙ୍କର ବି ରେଡ୍ ହେଉଛି ନା?
ଖାଲି ଭଞ୍ଜକିଶୋର ମେନ୍ ଆକ୍ୟୁଜ୍ଡ ଯିଏ ତାଙ୍କର।
ଏଇଟା ତାଙ୍କର ପୈତୃକ ଘର, ଆଉ ଗୋଟେ ୨ଟି ସ୍ଥାନରେ ଏଠି ହଉଛି ତାଙ୍କ ଗାଁରେ।
ଏଠି ୩ଟି ପୈତୃକ ଘର, ଟେଣ୍ଟ ହାଉସ ଆଉ ଏଇ ଘରଟା, ଏଇଟା ତାଙ୍କ ନିଜ।
ସାର୍, ମ୍ୟାଡାମ, ଯୋଉ କଣ ମିଳିଲାଣି ସବୁ?
ଡିଟେଲ ଆପଣଙ୍କୁ ଜଣାଯିବ, ଏବେ ଚାଲିଛି, ସରିନି, କମ୍ପ୍ଲିଟ ହେଇନି।
କେତେଟା ଟିମ୍ ନିୟୋଜିତ ହେଇଛନ୍ତି?
୬ଟା ଟିମ୍ ଅଛନ୍ତି।
ଯାହା କହୁଥିଲେ ଭିଜିଲାନ୍ସ ଅଫିସର ଯିଏକି, ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଦୃଶ୍ୟ ଏବଂ କହିବି ଟିକେ ସନ୍ତୋଷକୁ ଦେଖାଇବା ପାଇଁ କି ଇଏ ତାଙ୍କର ହେଉଛି ଘର ଏବଂ ତାଙ୍କର ଟେଣ୍ଟ ହାଉସ୍ ମଧ୍ୟ ରହିଛି। ଏବଂ ଇଏ ଦେଖୁଛନ୍ତି ଏଇଟା ତିନି ମାହାଲା ତ ତିନି ମାହାଲା ବିଶିଷ୍ଟ ଘର, ଯେଉଁଟାକି ପାଟେଣୀ ଗାଁରେ ରହିଛି ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଏଇଠାରେ ରୁହନ୍ତି। ଏବଂ ତା ସହିତ ଇଏ ଯୋଉ ବଙ୍ଗଳା ଆପଣ ଦେଖୁଛନ୍ତି, ଜଣେ ରାଜସ୍ୱ ଯୋଉ ସହାୟକ, ବରିଷ୍ଠ ରାଜସ୍ୱ ସହାୟକ, ଯିଏକି ଦୀର୍ଘ ବର୍ଷ ହେଲା ବିଭିନ୍ନ ହେରଫେରରେ ସମ୍ପୃକ୍ତ ରହିବା ପରେ ତାଙ୍କର ପାଖାପାଖି ତିନି ଚାରୋଟି ଜାଗାରେ ଘର। ଏବଂ ଇଏ ଯୋଉ ଘର ଦେଖୁଛନ୍ତି ଆପଣ, ଇଏ ପାଖାପାଖି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ଇଏ ଘର। ଏବଂ ଏପଟେ କହିବି ଦୃଶ୍ୟକୁ ଦେଖାଇବା ପାଇଁ କି କ୍ୟାମେରା ପର୍ସନକୁ ସନ୍ତୋଷକୁ ସିଧାସଳଖ ଭାବରେ ଇଏ ଯୋଉ ଘର ଭିତରେ ତାଙ୍କର ପରିବାର ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ତା ସହିତ ଅନେକ କାଗଜପତ୍ର ଦେଖୁଛନ୍ତି ଆପଣ, ଗଦା ଗଦା କାଗଜପତ୍ର ଏବଂ ଏ LIC bond ମଧ୍ୟ ଅନେକ ରହିଛି, ଏଗୁଡ଼ିକ କାହା ନାଁରେ ରହିଛି ଏବଂ ତାଙ୍କର ପୈତୃକ ସମ୍ପତ୍ତି କେତେ ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ସେ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ 6ଟି ଟିମ୍ ଏକାବେଳକେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ଆଉ ଟିକେ କହିବେ ଦୃଶ୍ୟ ଦେଖାଇବା ପାଇଁକି, ଏପଟେ ମଧ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଯୋଉ ଘର ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ସେ ଦୀର୍ଘ ବର୍ଷ ହେଲା ଯେହେତୁ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ଦୀର୍ଘ ଦିନ ହେଲା ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏ ଖବର ମଧ୍ୟ ପ୍ରସାରଣ କରିଥିଲେ, ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଉ ଜଣେ ଯିଏ ରାଜଦୀପ ହାଁସଦା ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଆଜି କେବଳ ଭଞ୍ଜକିଶୋର ବେହେରାଙ୍କର ଯୋଉ 6ଟି ସ୍ଥାନ ରହିଛି ସେଥିରେ ଚଢ଼ଉ କରାଯାଉଛି। ଇଏ ହେଉଛି ତାଙ୍କ ଘରର ଦୃଶ୍ୟ। ଏଠି ତାଙ୍କର ପରିବାର ଲୋକ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ତାଙ୍କର ଶ୍ୱଶୁର ଘର, ତାଙ୍କର ପୈତୃକ ବାସଭବନ ଦୁଇଟି ସ୍ଥାନରେ ଏବଂ ତାଙ୍କର ଆଉ ଗୋଟିଏ ଟେଣ୍ଟ ହାଉସ୍ ମଧ୍ୟ ସେ ଚଳାଉ।
ବିଲକୁଲ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଏବେ ବି ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।